ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ, 24 ଅକ୍ଟୋବର ଗୁରୁବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିରେ ଆଜିର ଦିନରେ ଆପଣଙ୍କୁ କାର୍ଯ୍ୟ ଉପରେ ଆପଣଙ୍କୁ କିଛି ସମସ୍ୟା ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଉପରକୁ ପ୍ରେସର ବି ମଧ୍ୟ କରାଯାଇପାରେ। ସେଥିପାଇଁ ଆପଣଙ୍କ ମନ ଆଜି ଅଶାନ୍ତ ରହିବ। ତା ସହିତ ଯଦି ଦେଖିବା, ଆପଣଙ୍କର ଆଜି ହଠାତ୍ କୌଣସି ସୂଚନା ପାଇଁ ଆପଣ ଆଜି ବ୍ୟତିବ୍ୟସ୍ତ ହେଇପାରନ୍ତି। ତା ସହିତ ଯଦି ଦେଖିବା, ଆଜିର ଦିନରେ ଆପଣ ଆର୍ଥିକ ପରିସ୍ଥିତି ଉନ୍ନତି ରହିବ। ବ୍ୟବସାୟରେ କିଛି ସମସ୍ୟା ଉପୁଜିପାରେ। ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ନୂତନ ନିଯୁକ୍ତିର ସୂଚନା ମଧ୍ୟ ପାଇପାରିବେ। ତା ସହିତ କର୍ମୀମାନଙ୍କର ପ୍ରତି ଆପଣ ନକାରାତ୍ମକ ମନୋଭାବ ରହିବ ଆପଣଙ୍କର ସହକର୍ମୀମାନଙ୍କ ସହିତ। ତାପରେ ଯଦି ଦେଖିବା, ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜି ଆପଣ ଶାଳୀନତା ରକ୍ଷା କରନ୍ତୁ, ନଚେତ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେଇପାରନ୍ତି। ପାଠପଢ଼ାରେ ପିଲାମାନଙ୍କର ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଦେବୀ ମାଙ୍କ ପାଖରେ ଗୋଟିଏ ନାଲି ରଙ୍ଗର ଫୁଲକୁ ଆପଣ ରଖି ପୂଜା କରନ୍ତୁ ଏବଂ ସେ ଫୁଲକୁ ଆପଣଙ୍କ ପାଖରେ ରଖନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କର ମଧ୍ୟମ ଧରଣର ଯାଉଛି। ଆଜି ଆପଣ ଧନ ସମ୍ପତ୍ତି କିମ୍ବା ଅଥବା ପିତୃପୁରୁଷ ସମ୍ପତ୍ତିରେ କିଛି ବିବାଦ ସୃଷ୍ଟି ହେଇପାରେ। ନୂତନ କାର୍ଯ୍ୟଭାର ଯୋଗୁଁ ଆଜି ଆପଣଙ୍କ ମନ ଚାପଗ୍ରସ୍ତ ରହିବ। ତା ସହିତ ଆଜି ଆପଣ କୌଣସି ନୂତନ ବିଜନେସ୍ ବି ଆପଣ ଆରମ୍ଭ କରିପାରନ୍ତି। ବହୁତ ଦିନ ମନରେ ଥିବା କଥା ଆଜି ଆପଣ ପ୍ରକାଶ କରିଦେଇପାରନ୍ତି। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ଚାକିରି କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି। ତା ସହିତ ଯଦି ଦେଖିବା, ଆପଣ ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ଯଦି ଦେଖିବା, ଉଭୟ ଉଭୟଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ପାଠ ପଢ଼ାରେ ପିଲାମାନଙ୍କର ମନ ଏତେ ଲାଗି ନପାରେ। ଆପଣ ପିଲାମାନଙ୍କୁ କେବେ ବି ଖଟରେ କିମ୍ବା ଶୋଇବା ଜାଗାରେ କେବେ ବି ବସିକିରି ପାଠ ପଢ଼ିବାକୁ ଦିଅନ୍ତୁ ନାହିଁ, ନହେଲେ ତାଙ୍କ ମନ ପାଠରେ କେବେ ବି ଲାଗିବ ନାହିଁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ ଏବଂ କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶି ବିଷୟରେ ଯଦି ଦେଖିବା, ଆଜିର ଦିନଟି ମଧ୍ୟମ ଧରଣର ରହୁଛି। ଦିନସାରା ଆପଣ କିଛି ନୂଆ କରିବା ପାଇଁ ଚିନ୍ତା କରିବେ। ନକାରାତ୍ମକ ଶକ୍ତି ଆଜି ଆପଣଙ୍କ ଠାରୁ ଦୂରେଇ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ଆସିବ। ଆର୍ଥିକ ସ୍ଥିତି ବି ଆପଣଙ୍କର ସ୍ୱାଭାବିକ ରହିବ। ଋଣ ଏବଂ ଋଣର ସୁଧକୁ ଆପଣ ଆଜି ଠିକ ସମୟରେ ଶୁଝି ପାରିବେ। ହଁ, ଅଯଥା କାରଣରେ କାହା ସହିତ ଆପଣଙ୍କର ଯୁକ୍ତିତର୍କ ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ବ୍ୟବହାର ମଧ୍ୟ ଠିକ ରଖନ୍ତୁ। ତାପରେ ଯଦି ଦେଖିବା, ଆପଣଙ୍କର ଆଜି କଳହର ମଧ୍ୟ ଯୋଗ ରହୁଛି। ଜବ୍ କ୍ଷେତ୍ରରେ ଆପଣଙ୍କୁ ପ୍ରେସର ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ଆଜି ମନ ବିଚଳିତ ରହିବ। ତା ସହିତ ପ୍ରେମ ସମ୍ପର୍କରେ ବି ତିକ୍ତତା ଦେଖାଯାଇପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ ଏବଂ ଗୋମାତାକୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟ ରାଶିରେ ଯଦି ଦେଖିବା, ଆଜିର ଦିନର ଆରମ୍ଭରୁ ଶରୀର ପୀଡ଼ାର ଯୋଗ ରହୁଛି। ଗ୍ୟାସ୍ ଜନିତ ସମସ୍ୟା ଏବଂ ଉକ୍ତ ରକ୍ତଚାପ କାରଣରୁ ଆପଣ ଆଜି ବ୍ୟତିବ୍ୟସ୍ତ ରହିବେ। ସବୁଦିନ ସକାଳୁ ଆପଣ ବ୍ୟାୟାମ କରନ୍ତୁ। ତା ସହିତ ଯଦି ଦେଖିବା, କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକତା କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ରହୁଛି। ସମ୍ମାନ ମିଳିବାର ଯୋଗ ମଧ୍ୟ ରହୁଛି। ଯଦି ଦେଖିବା, ଆଜିର ଦିନରେ ବିବାହ ସମସ୍ୟାର ସମାଧାନ ମଧ୍ୟ ହେଇଯାଇପାରେ। ତା ସହିତ ଆଜି ଆପଣଙ୍କର ଦୂର ଜାଗାକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ଆଜି ଆପଣ ଆପଣଙ୍କ ପ୍ରିୟଜନମାନଙ୍କୁ ପାଖକୁ ଯାଇପାରନ୍ତି, ତାଙ୍କ ସହିତ ସମୟ ମଧ୍ୟ ବିତାଇ ପାରନ୍ତି। ତାପରେ ଯଦି ଦେଖିବା, କୌଣସି ନୂତନ କାର୍ଯ୍ୟର ଆରମ୍ଭର ଯୋଗ ଆଜି ରହୁନାହିଁ। ଯଦି ଆଜି ଆପଣ କରୁଛନ୍ତି, ଭାବିଚିନ୍ତିକିରି କରନ୍ତୁ, ଗୁରୁଜନମାନଙ୍କର ପରାମର୍ଶ ନେଇକିରି କରନ୍ତୁ। ତା ସହିତ ଆଜି ଆପଣ ଅନଲାଇନରେ ଅଧିକା ସମୟ ବିତେଇବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ତା ସହିତ ପ୍ରେମ କ୍ଷେତ୍ରରେ ମଧୁରତା ଆସିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ ଏବଂ ତା ସହିତ କିଛି ବୃଦ୍ଧଙ୍କୁ କିଛି ପୋଷାକ କିମ୍ବା କିଛି ଶୁଖିଲା ଖାଦ୍ୟ ଦିଅନ୍ତୁ। ସବୁବେଳେ ଦେଖୁଥିବେ, ଯାହାର ଦରକାର ତାକୁ ହିଁ କେବଳ ଦାନ ଦିଅନ୍ତୁ, ନଚେତ୍ ଦାନର କିଛି ମହତ୍ଵ ରହିବ ନାହିଁ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ମଧ୍ୟମ ଧରଣର ରହିବ। ଦିନସାରା ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ନକାରାତ୍ମକ ଶକ୍ତି ପ୍ରଭାବରୁ ଆଜି ଆପଣ ଦୂରେଇ ରହିବେ। ଅନ୍ଧବିଶ୍ୱାସକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆଜି କୌଣସି ବଡ଼ କ୍ଷତି ଘଟିପାରେ। ତା ସହିତ ଦେଖିବା, ଯାନବାହନ ଚଳାଚଳି ପ୍ରତି ଆପଣ ଆଜି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ତା ସହିତ ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ଋଣ ଯଦି ଆପଣ ଆଜି କରୁଛନ୍ତି, ତାହେଲେ ଆଜି ଆପଣଙ୍କର ବିଶେଷ ପ୍ରକାର ଅସୁବିଧା ସୃଷ୍ଟି ହେଇପାରେ। ଅଯଥା କାରଣରେ କାହା ସହିତ ଆଜି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ କଳହର ଯୋଗ ରହୁଥିବାରୁ କୌଣସି ଜାଗାରେ ବିଶ୍ୱାସ ବଢ଼ିଯାଇପାରେ। ତା ସହିତ ଘର ତିଆରି କାର୍ଯ୍ୟରେ ଆଜି ଆପଣ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ବ୍ୟବସାୟରେ ଆପଣଙ୍କର ଲାଭବାନ ରହିବ। ଜବ୍ କ୍ଷେତ୍ରରେ ବି ଆପଣଙ୍କର ବହୁତ ଭଲ ରହୁଛି। ଆପଣଙ୍କ ପାଖକୁ ଅପରଚୁନିଟି ଆସିପାରେ। ଯଦି ଦେଖିବା ପ୍ରେମ ସମ୍ପର୍କରେ ଆପଣଙ୍କର ତିକ୍ତତା ଦେଖାଯାଇପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ବିଚଳିତ ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମହାଦେବଙ୍କର ଆପଣ ଲିଙ୍ଗାଷ୍ଟକମ ପାଠ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବା, ଆଜି ଆପଣ ସାଙ୍ଗମାନଙ୍କ ସହିତ ସମୟ ବିତେଇବାର ଯୋଗ ରହୁଛି। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଉନ୍ନତି ରହିବ। ବ୍ୟବସାୟ ଆପଣଙ୍କର ଆୟ ଠାରୁ ବ୍ୟୟ ଅଧିକା ହେବ। ବିଭିନ୍ନ ବ୍ୟବସାୟରେ ଆଜି ଏତେ ଭଲ ରହୁନି। ଚାକିରି କ୍ଷେତ୍ରରେ ବି ଆଜି ଆପଣଙ୍କୁ ପ୍ରେସର ପଡ଼ିପାରେ। କୌଣସି ଉଚ୍ଚ ଅଧିକାରୀ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ କରିପାରନ୍ତି। ତା ସହିତ ଯଦି ଦେଖିବା, ପରିବାରରେ ଆପଣଙ୍କର ସମୟ କଟିବ ଭଲ ଭାବରେ। ଆଉ ଘରୋଇ ଜିନିଷ କିଣାକିଣିରେ ଆପଣଙ୍କର କିଛି ଅର୍ଥ କ୍ଷତି ହେଇପାରେ। ତା ସହିତ ଯାନବାହନ ପ୍ରତି ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ନିଶା ଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ଉନ୍ନତି ରହିବ। ତା ସହିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଘରେ ପିତାମାତାଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଗୁରୁଜନମାନଙ୍କ ପାଖରୁ ପରାମର୍ଶ ନିଶ୍ଚିତ ଭାବରେ ନେବେ, ନଚେତ୍ କୌଣସି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଆର୍ଥିକ ପରିସ୍ଥିତି ଯଦି ଦେଖିବା, ଆର୍ଥିକ ପରିସ୍ଥିତି ଆଜି ଆପଣଙ୍କୁ ଆର୍ଥିକ ଅବସ୍ଥାକୁ ନେଇକରି ଆପଣ କିଛି ବ୍ୟତିବ୍ୟସ୍ତ ହେଇପାରନ୍ତି। ତା ସହିତ କୋର୍ଟ କଚେରୀ ବାଦ ବିବାଦରୁ ଆଜି ଆପଣ ବିଜୟୀ ଲାଭ କରିବେ। ପିଲାମାନଙ୍କର ପାଠ ପଢ଼ାରେ ଆପଣ ଆଜି ଚିନ୍ତିତ ରହିପାରନ୍ତି। ଆଜିର ଦିନରେ ଆପଣ କାହାକୁ ପଶୁପକ୍ଷୀ ଯେଉଁମାନେ ଆଘାତ ହେଇଛନ୍ତି, କଷ୍ଟ ପାଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ ଏବଂ ଆପଣ ଆଜିର ଦିନରେ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ଦାନ ଧର୍ମ, ଈଶ୍ୱର ଆରାଧନାରେ ସମୟ ବିତିପାରେ। କିଛି ନୂତନ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି, ଯୋଉଟାକି ଭଲ ସମୟ ରହୁଛି। ଆଉ ବ୍ୟବସାୟରେ ଭଲ ଲାଭ ମଧ୍ୟ ହେବ। ତା ସହିତ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବାର ଯୋଗ ମଧ୍ୟ ରହୁଛି। ସମାଜରେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ଦେଖାଯାଇପାରେ। କୌଣସି ପୀଡ଼ାଜନିତ ସମସ୍ୟା ଆପଣଙ୍କୁ ସୃଷ୍ଟି ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ରୁହନ୍ତୁ। ତା ସହିତ ଆଜି ଆପଣଙ୍କର ବ୍ୟବହାର ମଧ୍ୟ ଠିକ କରନ୍ତୁ, କାହିଁକି ନା ଆପଣଙ୍କ ବ୍ୟବହାରରେ ଆଜି ବହୁତ ଲୋକଙ୍କର ମନରେ କିଛି କ୍ଷୁବ୍ଧ ଆସିବାର ସମୟ ରହୁଛି। ଆପଣ ଆଜି ଗୃହରେ ପୂଜା ପାଠର ଆୟୋଜନ ମଧ୍ୟ ହେବାର ଯୋଗ ମଧ୍ୟ ରହୁଛି। ଧନ ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହୁଛି। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ଓଁ ଗଂ ଗଣପତୟେ ନମଃ ଏ ମନ୍ତ୍ର ଜପ କରନ୍ତୁ। ତା ସହିତ ଅସହାୟ ରୋଗୀମାନଙ୍କୁ ଅସହାୟ ରୋଗୀମାନଙ୍କୁ କିଛି ମେଡ଼ିସିନ ଦାନ କରନ୍ତୁ। ନିଶ୍ଚିତ ପ୍ରକାର ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ ଅନଲାଇନରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଦେଖି ଚାହିଁ କରନ୍ତୁ, ନଚେତ ଆପଣଙ୍କର ଲସ୍ ହେବାର ସମ୍ଭାବନା ରହୁଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅଶାନ୍ତି, ବିରକ୍ତି ଭାବ ଆସିପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ପ୍ରଭାବିତ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଆଜି ଉତ୍ତମ ରହିବ। କୋର୍ଟ କଚେରୀ ସମସ୍ୟାରୁ ଆଜି ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଲାଗି ରହିଥିବା ଆର୍ଥିକ ସମସ୍ୟା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ଆଜି ଆପଣଙ୍କ ପାଖକୁ କିଛି ଖୁସି ସମ୍ବାଦ, ସୁଖ ସମ୍ବାଦ ପହଞ୍ଚିପାରେ। ତା ସହିତ ଆଜି ଆପଣଙ୍କ ଶତ୍ରୁଙ୍କୁ ଆପଣ ସାହାଯ୍ୟ କରିକିରି ତାଙ୍କ ମନରେ ଆପଣଙ୍କ ପ୍ରତି ଉତ୍ତମ ମନୋଭାବ ତିଆରି କରିପାରନ୍ତି। ତା ସହିତ ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆଜି ଆପଣ ସମାଜରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ କିଛି ପରିମାଣରେ ପ୍ରଭାବିତର ଯୋଗ ରହୁଛି। ଆପଣଙ୍କ ଅସାବଧାନତା ଯୋଗୁଁ ଆଜି ଆପଣ ଶରୀର ପୀଡ଼ା ମଧ୍ୟ ସୃଷ୍ଟି ହେଇପାରେ। ଯଦି ଦେଖିବା, ପ୍ରେମ ସମ୍ପର୍କରେ ବି ମଧ୍ୟ ଆଜି ଆପଣଙ୍କର ତିକ୍ତତା ଆସିବ। ତା ସହିତ ପାଠପଢ଼ାରେ ପିଲାମାନଙ୍କର ମନ ଲାଗିବ। ଯଦି ଆପଣଙ୍କ ବିଶେଷ ସୂଚନା ଦେଖିବା, ଆଜି ଆପଣ ଛୋଟ ପିଲାମାନଙ୍କୁ ଖାଦ୍ୟ ଦିଅନ୍ତୁ, ଯେମିତିକି ନହେଲେ ଅସହାୟ ବୃଦ୍ଧମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଧନୁରାଶି। ଧନୁରାଶିରେ ଯଦି ଦେଖିବା, ଆଜି ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ କୌଣସି ଅସୁବିଧା ଉପୁଜିପାରେ। ଚୋର ଭୟ ମଧ୍ୟ ଆଜି ଆପଣଙ୍କର ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ଅଟକି ଯାଇଥିବା ସମ୍ପର୍କ ଆଜି ଆପଣ ଆଗକୁ ବଢ଼େଇ ନେବେ। ଆଉ ଆର୍ଥିକ ସ୍ଥିତି ମଧ୍ୟ ସ୍ୱାଭାବିକ ରହିବ। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଚାକିରି କ୍ଷେତ୍ରରେ ବି ଆଜି ଆପଣଙ୍କର ଶୁଭାଶୁଭ ରହୁଛି। ଅପରଚୁନିଟି କିମ୍ବା ଜବ୍ ପ୍ରୋଫାଇଲ ଆପଣଙ୍କୁ ଆଜି ମିଳିପାରେ। ତା ସହିତ ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଯଦି ଦେଖିବା, ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ଉନ୍ନତି ରହୁଛି। ଅଯଥା କାରଣରେ କାହା ସହିତ ଆପଣ କଳହ କରନ୍ତୁ ନାହିଁ, କଳହର ଯୋଗ ରହୁଛି। ଆପଣଙ୍କର ଆଜି ଦୁର୍ଘଟଣାର ବି ମଧ୍ୟ ଯୋଗ ରହୁଛି, ବିଶେଷ ଭାବରେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଘରୁ ବାହାରିବା ସମୟରେ ଏବଂ ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ପ୍ରକାର ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଆଜି ଆପଣ ଅନଲାଇନରେ ବହୁତ ସମୟ ଅତିବାହିତ କରିବେ। ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରେ ଏବଂ ନୂତନ କାର୍ଯ୍ୟ ପାଇଁ ଆଜି ଆପଣ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସହ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। ଆପଣଙ୍କର ପ୍ରତିଯୋଗୀମାନେ ଆଜି ଆପଣଙ୍କୁ ବ୍ୟବସାୟରେ କ୍ଷତି କରିବାକୁ ପ୍ରୟାସ କରିବେ, ସେଥିପ୍ରତି ଆପଣ ଧ୍ୟାନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବି ଆଜି ଆପଣଙ୍କ ଉପରେ ଚାପ ପଡ଼ିବାରୁ ମନ ଅଶାନ୍ତି ରହିବ। ଦେଖିବା, ଆଜି ଆପଣଙ୍କର ସମ୍ପତ୍ତି କ୍ରୟ ବିକ୍ରୟ ଆପଣ ଆଜି କରିପାରନ୍ତି। ଆର୍ଥିକ ଅବସ୍ଥା ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ପୂର୍ବ ପରି ଲାଗି ରହିଥିବା ଅର୍ଥଭାବ ଦେଖାଯିବ। ବ୍ୟବସାୟରେ ଆଜି ଆପଣଙ୍କର ଲାଭର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆପଣଙ୍କର ଚୋରି ହେବାର ସମ୍ଭାବନା ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ମନ ବିଚଳିତ ରହିବ। ଯାନବାହନ ଚଳାଚଳ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯାନ୍ତ୍ରିକ ତ୍ରୁଟିର ସମସ୍ୟାର ଦେଖାଯାଇପାରେ। ତା ସହିତ ଯଦି ଦେଖିବା, ଛାତ୍ରଛାତ୍ରୀମାନେ ଯଦି ଆଜି କୌଣସି ଜବ୍ ପ୍ରୋଫାଇଲ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ସେ ନିଶ୍ଚିତ ପ୍ରକାର ସଫଳର ଯୋଗ ରହୁଛି। ପ୍ରେମ ସମ୍ପର୍କ ଯଦି ଦେଖିବା, ପ୍ରେମ ଅଥବା ବିବାହ କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଭଗବାନ ଜଗନ୍ନାଥଙ୍କର ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ ଏବଂ ମିଠା ଜାତୀୟ ଦ୍ରବ୍ୟ ଭଗବାନଙ୍କୁ ଭୋଗ ଲଗାନ୍ତୁ। ତା ସହିତ ସେ ଭୋଗକୁ, ଅନ୍ନ ଭୋଗକୁ ଆପଣ କିଛି ଗରିବମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ଆଜି ଆପଣଙ୍କର ଶୁଭଫଳ ପ୍ରଦାନ ହେବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଦେଖିବା, ମନରେ ଥିବା ଦୁଃଖ କଷ୍ଟରୁ ଆଜି ଆପଣ ମୁକ୍ତି ପାଇପାରିବାର ଯୋଗ ରହୁଛି। ତା ସହିତ ଯଦି ଦେଖିବା, ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ହେବାର ଯୋଗ ରହୁଛି। ତା ସହିତ ଆଜିର ଦିନରେ ରୋଜଗାର ଖୋଜୁଥିବା ବ୍ୟକ୍ତିମାନଙ୍କର ନୂତନ ନିଯୁକ୍ତି ସୂଚନା ପାଇପାରିବେ। ଆଉ ନୂତନ କାର୍ଯ୍ୟଭାର ଯୋଗୁଁ ମନ ଚାପଗ୍ରସ୍ତ ରହିବ। ତା ସହିତ ଯଦି ଦେଖିବା, ଆଜିର ଦିନରେ ଜାଗା ବାଡ଼ିର ବିବାଦ ବି ଆପଣ ପଡ଼ିଯାଇପାରନ୍ତି। ବ୍ୟବସାୟରେ ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ ଯଦି ଦେଖିବା, ଆଜି ଆପଣ ଯୋଉ ଋଣ ପାଇଁ ଆପଣ କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଅନଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଶୁଭ ଫଳ ପ୍ରଦାନ ହେବ। ତା ସହିତ ଆଜି ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆରମ୍ଭର ଯୋଗ ମଧ୍ୟ ରହୁଛି। ବିବାହ କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହିବ। ଆଜି ଆପଣଙ୍କୁ ଉତ୍ତମ ପ୍ରସ୍ତାବ ଆସିବାର ଯୋଗ ମଧ୍ୟ ମିଳିବ। ତା ସହିତ ଦେଖିବା, ଆଜି କୌଣସି କଥାକୁ ନେଇ ଆପଣଙ୍କ ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଯାଇପାରେ। ଆଜି ଆପଣଙ୍କର ମନ ମୁତାବକ ଦାମୀ ଜିନିଷ ଆପଣ ଆଜି କିଣିବାରେ ସକ୍ଷମ ହେବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ଓଁ ନମ ଶିବାୟ ଏ ମନ୍ତ୍ର ଆପଣ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ତା ସହିତ ଆଜିର ଦିନରେ ଅନେକ ସମସ୍ୟାର ସମାଧାନ ହେବାର ଯୋଗ ମଧ୍ୟ ରହୁଛି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ତା ସହିତ ଆଜି ଆପଣ ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ। ଠକାମିର ଯୋଗ ରହୁଛି। ଯେକୌଣସି ଜିନିଷପତ୍ର ଆପଣ କିଣୁଛନ୍ତି, ତାକୁ ଆପଣ ଭଲ ଭାବରେ ଦେଖି ଦେଖି ଚାହିଁ କିଣନ୍ତୁ, ନଚେତ ଆଜି ଆପଣଙ୍କର ଠକାମିର ମଧ୍ୟ ଯୋଗ ରହୁଛି। ତା ସହିତ ଯଦି ଦେଖିବା ଆର୍ଥିକ ଅବସ୍ଥା, ଆର୍ଥିକ ଅବସ୍ଥା ଆପଣଙ୍କର ସ୍ୱାଭାବିକ ରହିବ। ଜମିବାଡ଼ି ବିବାଦରେ ଆଜି ଆପଣ ବିଜୟ ଲାଭ କରିବେ। କୋର୍ଟ କଚେରୀ ସମସ୍ୟାରେ ବି ଆଜି ଆପଣଙ୍କ ସପକ୍ଷରେ ରାୟ ରହିବ। ଆଜି ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଉଚିତ ନିଷ୍ପତ୍ତି ନେବେ। ଆଜି ଆପଣଙ୍କର ଯାନବାହନ ଚଳାଚଳରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଅଯଥା କାରଣରେ ଆଜି ଆପଣଙ୍କର କୌଣସି ବାଦ ବିବାଦ ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଯଦି ଦେଖିବା ପ୍ରେମ କ୍ଷେତ୍ରରେ ବି ଆଜି ଆପଣଙ୍କର ତିକ୍ତତା ଆସିପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟୀକା ମଥାରେ ଏବଂ ନାଭିରେ ଧାରଣ କରନ୍ତୁ। ମା ତାରିଣୀଙ୍କ ପାଖରେ ପୂଜା ହେଇଥିବା କୌଣସି ଫୁଲ ପାଖରେ ରଖନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।